ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ମହାପୁରୁଷମାନେ କେଉଁଠାରେ ବସି ରାହାସ ଲୀଳା କରୁଥିଲେ, ଯାହା ସମ୍ପର୍କରେ ମାଳିକାରେ ଉଲ୍ଲେଖ କରାଯାଇଛି? ତେବେ ଆଗକୁ କ'ଣ ହେବ, ପୁଣି ମହାପୁରୁଷମାନେ ଏକତ୍ରିତ ହେବେ କି ନାହିଁ, ଆଜି ସେ ସମସ୍ତ ଦିଗ ଉପରେ ଆମେ ଆଲୋଚନା କରିବା। ତେବେ କିଛି ଲୀଳା ବିଷୟରେ ମଧ୍ୟ ଜାଣିବା, ଯେପରିକି ଗୁପ୍ତଲୀଳା, ପ୍ରକାଶ ଲୀଳା ଏବଂ ଏହିସବୁ ଲୀଳା କେବେ ପ୍ରକଟ ହେବ। ତାହେଲେ ଆସନ୍ତୁ ଜାଣିବା ଆଧ୍ୟାତ୍ମିକ କାହାଣୀ ବା ମାଳିକାର ବଚନରେ ମହାପୁରୁଷମାନେ କ'ଣ ସବୁ ଉଲ୍ଲେଖ କରିଯାଇଛନ୍ତି। ଜଗନ୍ନାଥ ପଞ୍ଚସଖାଙ୍କର ମୂଳ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ମହାପୁରୁଷଙ୍କର କହିବା ଅନୁଯାୟୀ ପ୍ରତ୍ୟେକ ମାସର ଏକାଦଶୀ ଚତୁର୍ଦ୍ଦଶୀରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପଞ୍ଚସଖାମାନେ ଆସିଥାନ୍ତି ଏବଂ ନିଜର ଲୀଳା ଖେଳା ମଧ୍ୟ କରିଥାନ୍ତି। ତେବେ ପ୍ରତ୍ୟେକ ବର୍ଷ ସୁନିଆ ଦିନ ଜଗନ୍ନାଥ, ଅଚ୍ୟୁତ, ବଳରାମ, ଯଶୋବନ୍ତ, ଶିଶୁ ଅନନ୍ତ ସ୍ୱର୍ଗଦ୍ୱାର ନିକଟରେ ଏକ କ୍ଷେତ୍ର ରାଗ କରନ୍ତି। ଅଚ୍ୟୁତାନନ୍ଦଙ୍କର ଏହି କ୍ଷେତ୍ରରାଗ ଗ୍ରନ୍ଥ ରହିଛି, ଯେଉଁଥିରେ ସେ କ୍ଷେତ୍ର ରାସକୁ ରଚନା କରିଥିଲେ, ଆଉ ତାହାକୁ କ୍ଷେତ୍ର ରାସ ବୋଲି କୁହାଯାଏ। ମହାପୁରୁଷ ଶିଶୁ ଅନନ୍ତ ସ୍ୱର୍ଗଦ୍ୱାର ସମ୍ମୁଖରେ ଥିବା ସମୁଦ୍ରର ବେଳାଭୂମିରେ ନୀଳାଦ୍ରି ରାଗ ଲେଖିଥିଲେ। ସେହି ଗ୍ରନ୍ଥର ନାମ ହେଉଛି ନୀଳାଦ୍ରି ରାସ। ଯଶୋବନ୍ତ ଦାସ ଏହି ସ୍ୱର୍ଗଦ୍ୱାର ବେଳାଭୂମିରେ ମଣିବେଦୀ ରାସ ମଧ୍ୟ ରଚନା କରିଥିଲେ। ଜଗନ୍ନାଥ ଦାସ ସମୁଦ୍ରର ବେଳାଭୂମିରେ ନିତ୍ୟ ରାସ ରଚନା କରିଥିଲେ। ବଳରାମ ଦାସ ବାଙ୍କି ମୁହାଣରେ ଭକ୍ତି ରାସର ରଚନା କରିଥିଲେ। ତେବେ ଏହି ସମୁଦ୍ରର ବେଳାଭୂମିରେ 5 ଜଣ ପାଞ୍ଚ ସଖା 5 ଗୋଟି ରାସକୁ ଲେଖିଥିଲେ। ଏହି 5 ଜଣ ଏକତ୍ରିତ ହୋଇ ସୁନିଆ ଦିନ ପ୍ରଭୁ ରାଧାକୃଷ୍ଣ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରି ମହୋଦଧିରେ ସ୍ନାନ କରିଥାନ୍ତି। ଏହାପରେ ସେମାନେ ପୁରୁଷୋତ୍ତମ କ୍ଷେତ୍ରକୁ ପରିକ୍ରମା କରିଥାନ୍ତି। ଏହା ସହିତ ଏହି ବେଳାଭୂମିରେ ବସି ରାସ ରଚନା କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଗୋଟିଏ ଦିନରେ ହିଁ ପଞ୍ଚସଖାକୁ ପରିକ୍ରମା କରି ଜଗନ୍ନାଥଙ୍କର ଦର୍ଶନ କରି ସ୍ୱର୍ଗଦ୍ୱାରର ବେଳାଭୂମିରେ ତାଙ୍କ ଦ୍ୱାରା ରଚିତ ସେହି ରାସକୁ ପାଠ କରିବେ କିମ୍ବା ସେହି ବେଳାଭୂମିର ବାଲିରୁ ମୁଠାଏ ନେଇ ସାଥିରେ ଆସିବେ, ତାହେଲେ ଆପଣଙ୍କର ଅହୋଭାଗ୍ୟ ହେବ। ଏକଥା ମହାପୁରୁଷମାନେ ଲେଖିଯାଇଛନ୍ତି କ୍ଷେତ୍ରରାସରେ। ତେବେ ଶୁଣନ୍ତୁ କ'ଣ ସବୁ ସେମାନେ ଲେଖିଯାଇଛନ୍ତି। ଶୁଣ ରାମଚନ୍ଦ୍ର ରାସ ବିଚାର, ଗୁପତରୁ ଗୁପ୍ତ ଏହି ମଧ୍ୟ ସାର। ଗୃହ କନ୍ଦଳରୁ ହୋଇବ ଗିରି, ଘଟଣା ପଦରେ ଥିବ ବିହାରୀ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରର କୌଣସି ଉନ୍ନତି ହେଉନାହିଁ, ଆପଣଙ୍କ ଘରେ କିଛି ଖରାପ ଶକ୍ତି ବା ଖରାପ ଆତ୍ମା ରହିଛି କିମ୍ବା କୌଣସି ଦୁଷ୍ଟ ଆତ୍ମା ଆପଣଙ୍କ ଘରେ ଦୃଷ୍ଟି ରଖିଛି, କୌଣସି ତାନ୍ତ୍ରିକ ବିଦ୍ୟା କରାଯାଇଛି ଆପଣଙ୍କ ଘରେ କିମ୍ବା କୌଣସି ଗୃହ ବନ୍ଧନ କରାଯାଇଛି, ତାହେଲେ ଗୋଟିଏ ଦିନରେ ପଞ୍ଚସଖାରୁ ମାଟି ଆଣି ଅରୁଆ ଚାଉଳ ଉପରେ ଏହାକୁ ସ୍ଥାପନ କରି ଦୀପଟିଏ ଲଗାଇ ପଞ୍ଚସଖା ଏବଂ ଜଗନ୍ନାଥଙ୍କର ଭଜନ କୀର୍ତ୍ତନ ଆପଣମାନେ କରନ୍ତି, ତାହେଲେ ଆପଣଙ୍କ ଘରକୁ କୌଣସି ପ୍ରକାରର ଅପଶକ୍ତି ପ୍ରବେଶ କରିପାରିବ ନାହିଁ ଏବଂ ଘରେ ଶାନ୍ତି ଶୃଙ୍ଖଳା ମଧ୍ୟ ବଜାୟ ରହିବ। ମହାପୁରୁଷ ଶିଶୁ ଅନନ୍ତ କହିଯାଇଛନ୍ତି, ତାଙ୍କର ପ୍ରିୟ ଶିଷ୍ୟ ବାରଙ୍ଗକୁ ପଞ୍ଚସଖା ମୂର୍ତ୍ତି ଆଣିବୁ ଯହିଁ, ମାଟି ଚକଟିରେ ଦେବୁ ଘୋଡ଼ାଇ, ଅଞ୍ଜନୀ ଅଞ୍ଜନ କରିବୁ ଗାର, ଧୂପଦାନୀ କରି କତ ମଧ୍ୟର, ଗୃହ ମଧ୍ୟ ତୁହି ବନ୍ଧନ କର, ଅକ୍ଷତ ରୂପରେ ତହିଁ ବିଚାର, ଜାଣିବୁଟି ତୁହି ପରା ରାସ ବିଚାର ତଥି ମଧ୍ୟରା, ଜାଣିବୁଟି ତହିଁ ପରା। ଏହାର ଅର୍ଥ ହେଉଛି ପଞ୍ଚସଖା କ୍ଷେତ୍ରରୁ ମୂର୍ତ୍ତିକା ଅର୍ଥାତ୍ ବାଟି ସହିତ ଅର୍ଥାତ୍ ମାଟି ସହିତ ସ୍ୱର୍ଗଦ୍ୱାରର ବେଳାଭୂମିରୁ ବାଲି ଆଣି ଏକତ୍ରିତ କରି ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଦର୍ଶନ କରି ଗୃହ ମଧ୍ୟରେ ଅରୁଆ ଚାଉଳ ଉପରେ ଦୀପଟିଏ ସ୍ଥାପନା କରି ଜଗନ୍ନାଥଙ୍କ ନାମରେ ଭଜନ କୀର୍ତ୍ତନ କରିଲେ ଘରେ କାହାରି ଅଶୁଭ ଦୃଷ୍ଟି ପଡ଼ିବ ନାହିଁ। ଏହା ସହିତ ଘରେ ସୁଖ ଶାନ୍ତି ସମୃଦ୍ଧି ସବୁ କିଛି ବଜାୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ପଞ୍ଚସଖାରୁ ମାଟି ନେଇ ନିଜ ଘରେ ସ୍ଥାପନା କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସମସ୍ତ ରିଷ୍ଟ ଖଣ୍ଡନ ହେବ। ମହାପୁରୁଷମାନେ କହିଯାଇଥିବା ଗତିବିଧିକୁ ମାନନ୍ତୁ। ଏଇ ଯେମିତିକି ଜଗତ ପଡ଼ିବ ଦୁଃଖଦ ବଉଳ, ବିରଜା ଦେଲେଣି ଡାକ, 64 ଯୋଗିନୀ ସଙ୍ଗତରେ ଘେନି ସଂସାରେ ପଡ଼ିବ ଦୁଃଖ। ଏହାର ଅର୍ଥ ହେଉଛି, ସଂସାରରେ ଦେଖିବେ ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ହେଲେ ଆପଣଙ୍କ ଘରେ ଟିକିଏ ଶାନ୍ତି ନାହିଁ। ଯେତେବେଳେ ଏହି ସଂସାରକୁ ଅନନ୍ତ ଆସିବେ, ସେତେବେଳେ ସଂସାର ଜଗତରେ କେବଳ ଦୁଃଖ ହିଁ ରହିଥିବ। ଆଧ୍ୟାତ୍ମିକ ଦୁଃଖ। ବାପ ପୁଅ ମଧ୍ୟରେ ପଡ଼ିବ ନାହିଁ, ବାପା ପୁଅକୁ ଭଲ ପାଇବ ନାହିଁ, ଭାଇ ଭାଇକୁ ଭଲ ପାଇବେ ନାହିଁ, ଭାଇ ଭାଇଙ୍କ ମଧ୍ୟରେ କଳି ଝଗଡ଼ା ହେବ। କାରଣ ଆମେମାନେ ଆଧ୍ୟାତ୍ମିକ ଭାବନା ଠାରୁ ଏବେ ଦୂରେଇ ରହୁଛନ୍ତି, ପଞ୍ଚସଖା ଠାରୁ ଦୂରେଇ ରହୁଛନ୍ତି। ସେଥିପାଇଁ ଆମ ଭିତରେ କନ୍ଦଳ ସୃଷ୍ଟି ହେଉଛି। ତେବେ ଦର୍ଶକ ବନ୍ଧୁ, ଜଗନ୍ନାଥ ମହାପ୍ରଭୁଙ୍କର ପଞ୍ଚସଖା ବା ସୁନିଆ ଦିନ ସମୁଦ୍ର କୂଳକୁ ଆସି ଜଗନ୍ନାଥ ଦାସ କ୍ଷେତ୍ର ରାହସର ରଚନା କରିଥିଲେ। ତେବେ ଆପଣମାନେ ମଧ୍ୟ ସେହି କ୍ଷେତ୍ର ରାହସକୁ ପାଠ କରନ୍ତୁ, ନହେଲେ ଏକାଦଶୀ ଦିନ ଆସି ପଞ୍ଚସଖାଙ୍କୁ ଦର୍ଶନ କରନ୍ତୁ ଏବଂ ମାଟି ନେଇ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ସମୁଦ୍ର କୂଳରୁ ବାଲି ନେଇ ଆପଣଙ୍କ ଘରେ ସ୍ଥାପନ କରନ୍ତୁ ଏବଂ କିଛି ଅରୁଆ ଚାଉଳ ଉପରେ ଅଖଣ୍ଡ ଦୀପଟିଏ ସ୍ଥାପନ କରନ୍ତୁ। ଆପଣଙ୍କର ସମସ୍ତ ଗ୍ରହ ରିଷ୍ଟ ଖଣ୍ଡନ ହେବ। ପଞ୍ଚସଖାଙ୍କର ବାଣୀ ଶୁଣିଲେ ତାହା ପୁଣି ଜାଣିବୁ ବାଇ ମନ ଗୃହରେ କରିବୁ ଜାଣି। ଦର୍ଶକ ବନ୍ଧୁ, ପଞ୍ଚସଖାଙ୍କର ଏହି କଥାକୁ ଆପଣମାନେ ପାଠ କରନ୍ତୁ, ଆପଣଙ୍କ ଜୀବନ ସୁଖମୟ ହେବ ଏବଂ ଶାନ୍ତିମୟ ହେବ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।